ମେଷ ରାଶି, the Ten of Wands, Two of Pentacles, the Ten of Cups। ଆପଣଙ୍କର ଆଜି କିଛି ପରଫେକ୍ଟ କାମ ହେବ। ପରଫେକ୍ଟ ଲୋକ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ପସନ୍ଦର ଖାଦ୍ୟ ବି ମିଳିବ। ଆଜି ଏନର୍ଜେଟିକ୍ ରହିବେ, ବହୁତ ଆଶୀର୍ବାଦ ବି ମିଳିବ। କିଛି ପସନ୍ଦର ଉପହାର ମଧ୍ୟ ମିଳିବାର ବି ପସିବିଲିଟି ଅଛି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି କାମ ଯଦି କରିବାକୁ ଚାହୁଁଛନ୍ତି, କରିପାରିବେ। ବହୁତ ମେଷ ରାଶିର ବ୍ୟକ୍ତି ଥାଆନ୍ତି କିମ୍ବା ଲଗ୍ନର ବ୍ୟକ୍ତି ମେଡ଼ିକାଲ ଫିଲ୍ଡରେ ଥାଆନ୍ତି, ଡକ୍ଟର ଥାଆନ୍ତି, ମେଡ଼ିସିନ ଦୋକାନ ବି ଥାଏ। ବହୁତ ମେଡ଼ିକାଲ ଫିଲ୍ଡ ରିଲେଟେଡ଼ କାମ କଲେ ବି ଆପଣଙ୍କ ପାଇଁକି ବହୁତ ଭଲ ହେଇଥାଏ। ଆଜି ଏଇ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି ବହୁତ ଲାଭ ବି ମିଳିବ। କିନ୍ତୁ ଅନ୍ୟ ଫିଲ୍ଡରେ ବି ଥାଆନ୍ତି, ଅନ୍ୟ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆଜି ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ବହୁତ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ତାରିଣୀ ମନ୍ଦିରରେ, ମାଆଙ୍କ ମନ୍ଦିରରେ ଯେଉଁ ଅଶ୍ୱ ଥାଏ, ଅଶ୍ୱ ଏକ ମାଆଙ୍କୁ ଭେଟ ଚଢ଼ାନ୍ତୁ କିମ୍ବା ଅଶ୍ୱକୁ ଆଜି କିଛି ସିନ୍ଦୁର ମଧ୍ୟ ଲଗାନ୍ତୁ। ବୃଷ ରାଶି, the Page of Wands, Nine of Cups reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଦେବାକୁ ପଡ଼ିବ, କିଛି ଡେଡିକେଟେଡ଼ ହେବେ ଅଲଗା ପାଇଁକି। ସବୁବେଳେ ନିଜ ପାଇଁକି କରାଯାଇନଥାଏ। ଲାଇଫକୁ ଲିଡ୍ କରିବା ପାଇଁକି ହେଲେ ବି ଆଉ କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ଆଜି ଖର୍ଚ୍ଚ ବହୁତ ଅଛି, ଏକୁଟିଆ ହିଁ ଅନୁଭବ କରିବେ, ଏ ଧାଁ ଧପଡ଼ ହେବେ। ଯଦି ବାହାରକୁ ଯିବାକୁ କିଛି ଯେଉଁମାନଙ୍କର ପ୍ଲାନିଂ ଅଛି, ଆପଣ ଏ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ବହୁତ ଦିନ ହେଲାଣି ସେଇ କାମ କରୁଥିଲେ, ଆଜି କିଛି ଚେଞ୍ଜ ହେବାକୁ ପଡ଼ିବ। ମନେ ରଖନ୍ତୁ, ଯାହା ବି ହୁଏ ଭଲ ପାଇଁ ହୁଏ। ବେଳେବେଳେ ଆମ ସହିତ ମନ୍ଦ ହେଲେ ଆମେ ଭାବୁଛେ ଏମିତି କାହିଁକି ହେଉଛି, ମୁଁ ତ କିଛି ଭୁଲ କରିନି, କାହିଁ ମିଷ୍ଟେକ୍ ହେଲା? ଏଇଥିପାଇଁ କି ହେଲା, ଆପଣ ଲାଇଫରେ କରିଥିବେ ପାରନ୍ତି କିମ୍ବା ଆପଣ ଜାଣି ଆପଣଙ୍କ ହିସାବରେ ଏଇଟା ରାଇଟ୍ ଅଛି, କିନ୍ତୁ ଆହୁରି କିଛି ଶିଖିବାକୁ ଅଛି, ଆହୁରି ଷ୍ଟ୍ରଙ୍ଗ ହେବାକୁ ନେଚର୍ ଚାହୁଁଛି, ସେଥିପାଇଁ କି ଆମ କିଛି ଭୁଲକୁ ସୁଧାରିବା ପାଇଁକି ଦଣ୍ଡ ମିଳିଛି। ଆଜି ଯାହା ବି ହେଉଛି ବହୁତ କେୟାରଫୁଲ୍ ରୁହନ୍ତୁ। ତା ସତ୍ତ୍ୱେ ଯଦି କିଛି ହେଲା, ଆପଣଙ୍କୁ କିଛି ପ୍ରାରବ୍ଧ ଦଣ୍ଡ ଆଜି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Judgement card, the Queen of Pentacles, the Star card। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଆପଣ ଆଜି ଷ୍ଟାର ବି ହେଉଛନ୍ତି। ଯେଉଁ ଜାଗାରେ ରହିବେ, ସେଇ ଜାଗାରେ ଆପଣଙ୍କୁ ଆଜି ଗୁରୁତ୍ୱ ଦେବେ। ପବ୍ଲିକ୍ ଫିଲ୍ଡରୁ କିଛି ଲାଭ ବି ମିଳିବ, ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। କୌଣସି ଆଇଡ଼ିଆଲ ଲେଡ଼ିଙ୍କ ସହିତ ବି ଆଜି କନେକ୍ଟ ହେବେ। ଅଫିସର ବସ୍ ହେଇପାରନ୍ତି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି କମ୍ଫର୍ଟେବୁଲ୍ ରହିବେ। ପବ୍ଲିକ୍ ଫିଲ୍ଡରେ କିଛି କରିଥିବା କାମର ଆଜି ଆପଣଙ୍କୁ ରିଟର୍ଣ୍ଣ କିଛି ମିଳିବ, ପେମେଣ୍ଟ ମଧ୍ୟ ମିଳିବ କିମ୍ବା ଆପଣଙ୍କୁ ପ୍ରଶଂସା ମିଳିପାରେ। କୌଣସି ଏକ ସୁନ୍ଦର କାମ ଆଜିର ରେସ୍ପଣ୍ଡ ଆପଣଙ୍କୁ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ବିଜନେସମ୍ୟାନ୍ ଆଜି ପ୍ରଫିଟେଡ଼ ରହିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି, ଆପଣ ଆଜି ରେଡ଼୍ ଇଙ୍କରେ 9 ନମ୍ବର ଲେଖନ୍ତୁ, 9 ଟାଇମ୍ସ ଲେଖନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, Five of Cups, the Fool card, the Temperance। ଆଜି ବହୁତ କାମ ଅଛି ଆପଣଙ୍କର, ବହୁତ ବିଜି ସିଡ୍ୟୁଲ୍। ତା ଭିତରେ ହିଁ ଇମ୍ପୋର୍ଟାଣ୍ଟ କାମକୁ ଆଗ କରିନିଅନ୍ତୁ। ସବୁ କାମର ଏକ ଧାଡ଼ି ଶାଢ଼ୀ ଅଛି କୁହନ୍ତି, ଯେଉଁଟା ଠିକ୍ ଭାବରେ କର। ଆପଣଙ୍କର ଯେଉଁଟା ଅତି ଇମ୍ପୋର୍ଟାଣ୍ଟ କାମ ଆଜି ନ କଲେ, ଇମୋସନ୍ ହେଇକି କିଛି କାମ କରିଦେଲେ ଆପଣଙ୍କର ଆଜି କିଛି ଗୋଟେ ଲସ୍ ହେବ। ସେଥିପାଇଁ କି ବିଚାର ବୁଦ୍ଧି କରିକି ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଆଗ କରିନିଅନ୍ତୁ। ତା ସହିତ ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ବାହାରକୁ ମଧ୍ୟ ଯାଇପାରନ୍ତି। ନିଜକୁ ପ୍ରୁଭ୍ କରିବା ପାଇଁକି ବି ଚାନ୍ସ ମିଳିବ, ଆପଣ ଏକୁ ବି କରିବାକୁ ପଡ଼ିବ। ମହିଳାମାନେ ଘର କାମ ସହିତ ବାହାର କାମ ମଧ୍ୟ କରିବେ। ବହୁତ ବ୍ୟସ୍ତତା ଭିତରେ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ କରିବା ପାଇଁକି ମଧ୍ୟ ଟ୍ରାଏ ବି କରିବେ। ଆଜି ବହୁତ କାମକୁ ନେଇକି ବ୍ୟସ୍ତ ରହିବେ, ପ୍ରେସର ବି ରହିବ, ହେଲେ କାମ ଦ୍ୱାରା ହିଁ ସବୁକିଛି ମିଳିଥାଏ। ବହୁତ ପରିଶ୍ରମ ଆଜି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗଣେଶ ଭଗବାନଙ୍କୁ ଆଜି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ସିଂହ ରାଶି, the Magician card, beautiful card, the Strength card ଆପଣଙ୍କ ନିଜ କାର୍ଡ଼ ଆସୁଛି। ଫାଇଭ୍ ଅଫ୍ ୱାନ୍ଡସ୍ ବହୁତ ସୁନ୍ଦର କାର୍ଡ଼। କୁହାଯାଏ ଭାଗ୍ୟଂ ଫଳତି ସର୍ବତ, ନଚ ବିଦ୍ୟା ନଚ ପୌରୁଷ। ଆଜି ଆପଣଙ୍କୁ ଭାଗ୍ୟ ହିଁ ଫଳ ମିଳିବ। ବହୁତ ସୁନ୍ଦର ଆଜି ଆପଣଙ୍କର କିଛି କାମ ହେବ। ଆଜି ଲକ୍ ସାଥି ଦେଉଛି। ଆପଣ ଆଜି ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କିଛି ଉଚ୍ଚ ଚିନ୍ତାଧାରା ହିଁ ଆପଣଙ୍କୁ ଆଜି ଆଗକୁ ନେବ। ସେଥିପାଇଁ କୁହାଯାଏ ସବୁବେଳେ ଉଚ୍ଚ ଚିନ୍ତା କର। ଉଚ୍ଚ ଚିନ୍ତା କଲେ କର୍ମ ବି ସେଇଗୁଡ଼ାକ ସେଇଭଳି ହେଇଯାଏ। ଆମେ ମାଇଣ୍ଡରେ ଯେତେବେଳେ ଗୋଟେ ବହୁତ ଭଲ କଥା ଭାବିବୁ, ନିଜର ବି ହେଉ, ଯାହାର ବି ହେଉ, ଆମର ମାଇଣ୍ଡ କୁହାଯାଏ ପୁରା ୟୁନିଭର୍ସ ବି ହେଲ୍ପ କରେ ଯେଉଁମାନେ ବହୁତ ପଜିଟିଭ୍ କଥା ଭାବନ୍ତି। ଅଲଗା ନିଜ ସହିତ ଅଲଗାର ବି ଲାଭ ହେବ। ସେଥିପାଇଁ କି ନେଚର୍ ସବୁବେଳେ ଚାହେଁ ଗୋଟେ ଡିଜର୍ଭ ଲୋକ, ଠିକ୍ ଲୋକ ଯେମିତି ଏ କାମଟାକୁ କରୁ। ଯଦି ଆଜି ଆପଣ ବହୁତ ଉଚ୍ଚ ଚିନ୍ତା କରିବେ, ଉଚ୍ଚ ସ୍ଥାନକୁ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, Five of Wands, King of Swords, Four of Pentacles। A card indicate କରୁଛି ଆପଣଙ୍କୁ ଆଜି କୌଣସି ଦାୟିତ୍ୱକୁ କରିବାକୁ ଚାହିଁବେ, ତା ସତ୍ତ୍ୱେ ମଧ୍ୟ ଆପଣଙ୍କର ଆଉ କିଛି ହେଇଯିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ସିଚୁଏସନ୍ ଚେଞ୍ଜ ହେବ ନାହିଁ। ଆପଣଙ୍କୁ ଖାଲି ଡ୍ୟୁଟି ଚେକ୍ରେ କାମ କରିବାକୁ ଅଛି। ହେଲ୍ଥ ଇସ୍ୟୁ ଆପଣଙ୍କର ହେଇପାରେ କିମ୍ବା ଘରର କୌଣସି ସଦସ୍ୟଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି ପୋଡ଼ିଯିବା, ନଷ୍ଟ ହେବା, ଡ୍ୟାମେଜ୍ ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ଆଜି ପଡ଼ିଯାଇପାରନ୍ତି। ନିଜ ଲୋକଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଯଦି ଯାତ୍ରା କରୁଛନ୍ତି, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଛନ୍ଦି ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Queen of Cups, the World card, ବହୁତ ଭଲ କାର୍ଡ଼। ଦ ଏମ୍ପରର, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ନିଜ ଲୋକଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଯଦି ବି କେହି ଆପଣଙ୍କୁ ହାର୍ମ କରିଥିଲେ କିମ୍ବା ମନରେ ଆଘାତ ଦେଇଥିଲେ, ଆଜି ସରି ବି କହିପାରନ୍ତି କିମ୍ବା ଆପଣଙ୍କ ସହିତ ସମଝୋତା କରିନେବେ। ପାରିବାରିକ ଲାଇଫ୍ ଭଲ ହେବ। କୌଣସି ଇସ୍ୟୁ ଆଜି ଓଭର ହେବ। ଆପଣ ଆଜି କିଛି ଡିଲ୍ କରିପାରନ୍ତି, ପେପର ସାଇନ୍ ବି କରିପାରନ୍ତି। ବିଜନେସମ୍ୟାନ୍ ଆପଣ ଆଜି ବହୁତ ପ୍ରଫିଟ୍ ମିଳିବ। ଯାତ୍ରାରୁ କିଛି ଲାଭ ମିଳିବ। ଏକ ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ ବି କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍। ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଗୋଟେ ଲାଲ ଫୁଲ ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, the Hierophant card reverse ଆସୁଛି। ପେଜ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସ, ଆପଣ ଆଜି ଯେଉଁଟା ଏକଦମ ଭାବୁଛନ୍ତି ରାଇଟ୍, ଏଇଟା ଠିକ୍ ଅଛି, ମୁଁ କରୁଛି, ଆଉ କିଛି ମୋତେ ଚିନ୍ତା କରିବାର ନାହିଁ, ଆଜି ରଙ୍ଗ ଚିନ୍ତାଧାରା ହେଇପାରେ। ସିଚୁଏସନ୍ ଅନୁସାରେ କରନ୍ତୁ, ଆପଣଙ୍କ ନିଜ ଅନୁସାରେ କରନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆଜି ଛୋଟ ଛୋଟ ପେଣ୍ଡିଂ କାମକୁ କମ୍ପ୍ଲିଟ୍ କଲେ ଆପଣଙ୍କୁ କିଛି ମିଳିଯିବ ରେକ୍ଟିଫାଏ କରିବା ପାଇଁକି ନିଜକୁ, ନିଜ ଥଟ୍ ପ୍ରୋସେସ୍କୁ। ଆଜି ମାଇଣ୍ଡର କୋଡ଼ିଂକୁ ଚେଞ୍ଜ କରନ୍ତୁ, ନଚେତ ଆପଣ ଆଜି କିଛି ଭୁଲ ଷ୍ଟେପ୍ ନେଇଯିବେ। ଆପଣଙ୍କ ପାଇଁ ଆଜି କିଛି ବ୍ଲେମ୍ ଅଛି କିମ୍ବା କୌଣସି ବ୍ୟକ୍ତି ଡିଷ୍ଟର୍ବ କରୁଛନ୍ତି, ତାଙ୍କୁ ବି ନେଇକି ଆଜି ଡିଷ୍ଟର୍ବ ରହିବେ। କିନ୍ତୁ ଆପଣ ଆଜି ବହୁତ ସେବା କରିବେ, କାମ କରିବେ, ସାଇଲେନ୍ସଲି କରନ୍ତୁ, କାରଣ ସାଇଲେନ୍ସର ଏକ ପାୱାର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Swords, Justice card, Six of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପିଲାମାନଙ୍କ ସହିତ କଣ୍ଟାକ୍ଟ କରିବେ, ପିଲାମାନଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ, ପିଲାମାନଙ୍କୁ ନେଇକି ଖୁସି ପାଇବେ ପ୍ୟାରେଣ୍ଟସ୍ ମାନେ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କୁ ଆଜି କୌଣସି ଶିକ୍ଷା ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ।
କିମ୍ବା ବାହାରକୁ ଯିବାକୁ ଚାହୁଁଛନ୍ତି ପଢ଼ିବା ପାଇଁକି, ଏ ଦିଗରେ ବି କିଛି ଷ୍ଟେପ୍ ନିଅନ୍ତୁ, କିଛି ଭଲ ରେଜଲ୍ଟ ମିଳିବ। ଆପଣ ଆଜି ଅତି କ୍ଲୋଜ୍ ଫ୍ରେଣ୍ଡ ସହିତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ, ଭଲ ଖାଦ୍ୟ ବି ମିଳିବ। ଆଜି ଗୋଟେ କିଛି ଜ୍ଞାନ ବି ପ୍ରାପ୍ତି ହେବ ଆପଣଙ୍କୁ, କିଛି ଶିକ୍ଷା ଆପଣଙ୍କୁ ମିଳିବ, କିନ୍ତୁ ପ୍ରାକ୍ଟିକାଲ ଶିକ୍ଷା। ଆପଣ ଯେଉଁଟା ବି ପସନ୍ଦ ବି କରନ୍ତି, ଆପଣ ପଢ଼ିବା ଏକଦମ ରଟିକି ପଢ଼ିବା ଏସବୁ ଲାଇଫ୍ ପସନ୍ଦ ନଥିବା, ଲେଖିବା ତ ବହୁତ କଷ୍ଟ ହେଇଥାଏ, କିନ୍ତୁ ଆପଣଙ୍କୁ ପ୍ରାକ୍ଟିକାଲ ଲାଇଫ୍ର ଏକ୍ସପିରିଏନ୍ସ ଦରକାର ହୁଏ। ଆଜି ଏଇ ଦିଗରୁ କିଛି ଏକ୍ସପିରିଏନ୍ସ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ମକର ରାଶି, Seven of Pentacles, Ten of Pentacles, Three of Pentacles। ଆପଣଙ୍କୁ ଆଜି ପଇସା ପତ୍ର ବହୁତ କିଛି ମିଳିବ, କମ୍ଫର୍ଟେବୁଲ୍ ରହିବେ ନିଜ କାମକୁ ନେଇକି। ନିଜର ପେରିଫେରି ଭିତରେ ହିଁ ଆପଣ ବା ନିଜ ବାଉଣ୍ଡରୀ ଭିତରେ ହିଁ ଆପଣ ଆଜି ଖୁସି ରହିବେ। ବାହାରକୁ ଯାଆନ୍ତୁ ନାହିଁ କିମ୍ବା କିଛି ଅଧିକ ଜିନିଷ କିଛି ଚାହାନ୍ତୁ ନାହିଁ, କାରଣ ଆପଣଙ୍କୁ ଆଜି କିଛି ସ୍ପେସିଫିକ୍ କାର୍ଯ୍ୟ ଦିଆହେଇଛି, ସେତିକି ଭିତରେ ରହିଲେ ସେ କାମ ବହୁତ ଭଲ ହେବ, ଆଗକୁ କିଛି ମିଳିବ। ଆଜି ଗାଡ଼ି, ଘର, ଭୂମି ଏଇ ସମ୍ବନ୍ଧିତ କିଛି ଷ୍ଟେପ୍ ନେଇପାରନ୍ତି। ମାଆଙ୍କ ସହିତ ଆଜି ରହିବେ, ଖାଇବା ପିଇବା, ରୋଷେଇ ଏଇସବୁ କାମରେ ରହିବେ। ସବୁ ଯେଉଁଟାକ ଅତି ନେସେସରି ସବୁ କାର୍ଯ୍ୟ ସେଇଥିରେ ରୁହନ୍ତୁ, ବହୁତ ସୁନ୍ଦର ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। କୁମ୍ଭ ରାଶି, Seven of Wands, the Page of Cups, the Ace of Pentacles। ଦୁଇଟା ଆଜି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଆଜି ଏନର୍ଜେଟିକ୍ ରହିବେ, କାମ ଆଜି ବହୁତ ଭଲ ଭାବରେ ହେବ। ଆପଣଙ୍କର ମୋଟିଭେସନାଲ୍ ସ୍ପିକ୍ ଆଜି ସମସ୍ତଙ୍କୁ ପ୍ରଭାବିତ କରିବ। ଏତେ ସୁନ୍ଦର କଥାବାର୍ତ୍ତା କରିବେ, ସମସ୍ତେ ଆଜି ପ୍ରଭାବିତ ହେଇଯିବେ। କିଛି ଲେଖାଲେଖି କାମ ଯେଉଁମାନେ କରନ୍ତି, ଆପଣଙ୍କୁ ଆଜି କିଛି ସୁନ୍ଦର କ୍ରିଏସନ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ହେବ, କାମ ଆଜି ବହୁତ ଭଲରେ ହେଇଯିବ। ବ୍ୟାଙ୍କ, ଫାଇନାନ୍ସ ଏଇସବୁ କାମ ଯଦି ଅଛି, ଏ କାମ ଆଜି କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି 3 ନମ୍ବର ହଳଦୀରେ ଲେଖନ୍ତୁ ଗୋଟେ ପେପରରେ, ସେ ପେପର ପାଖରେ ରଖନ୍ତୁ। ବାହାରକୁ ଯାଉଛନ୍ତି, ଘରେ ରହିଲେ ଠାକୁରଙ୍କ ପାଖରେ ରଖିଦିଅନ୍ତୁ। ମୀନ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ଦ ଏମ୍ପ୍ରେସ୍ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ସୋର୍ଡସ୍। ଯଦି ବି କିଛି ଆପଣଙ୍କୁ ନ୍ୟୁଜ୍ ମିଳୁଛି କିମ୍ବା କୌଣସି କଥା କରିବା ପାଇଁକି ଭାବୁଛନ୍ତି, ଟିକେ ୱେଟ୍ କରିନିଅନ୍ତୁ। ଆଜି ମାଇଣ୍ଡ ବି ଅଲଗା, ଗୋଟେ ଭାବୁଛନ୍ତି ଅଲଗା, କାମ ବି ହେଉଛି ଆପଣଙ୍କର। ପଇସା ପତ୍ରକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, ଆପଣଙ୍କର କିଛି ଲସ୍ ହେଇପାରେ, ଆପଣ କିଛି ଧୋକା ପାଇପାରନ୍ତି ମନି ମ୍ୟାଟରକୁ ନେଇକି, ଫ୍ୟାମିଲି ଲାଇଫକୁ ନେଇକି। କଥାବାର୍ତ୍ତାରେ ଆଜି କିଛି ସଲ୍ଭ ହେବ ନାହିଁ, ତେଣୁ ଆପଣ କଥାର ବାଣୀକୁ ଆଜି ସତର୍କ ରଖନ୍ତୁ, ବାଣୀକୁ କଣ୍ଟ୍ରୋଲରେ ବି ରଖନ୍ତୁ। ଖାଦ୍ୟ କଷ୍ଟ ବି ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ନମସ୍କାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।